ଏଇଟା ସେ ଲେକ୍ରୁ ଆସିଛି, ସୁଇଟ୍ ୱାଟର ଲେକ୍ରୁ ଆସିଛି। ବାପରେ, ପାଣିର ଅଛି ଫୋର୍ସଟା ଅଛି ତାର। ଆମେ ଲଞ୍ଚ କରିକି, ବହୁତ ଜୋରେ ବର୍ଷା ହେଲା ଯେହେତୁ, ତ ହୋଟେଲ ପଳେଇ ଆସିଥିଲୁ। ହୋଟେଲରେ ଲଞ୍ଚ କରିକି ଏବେ ବାହାରୁଛୁ ଆମେ ପୁଣି ଏକ୍ସପ୍ଲୋର କରିବାକୁ। ଏବେ ଯାଉଛୁ ବାଗା। ବ୍ୟାଗ୍ଟା ମୁଁ ରଖିବି ନା, ସୋ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଭାବିଲୁ ବାହାରେ ହିଁ ଲଞ୍ଚ କରିନେବୁ, ବଟ୍ ଏତେ ବର୍ଷା, ସୋ ଆସିବାକୁ ପଡ଼ିଲା ବାଧ୍ୟରେ।
ଘରକୁ ଆସିବାକୁ ପଡ଼ିଲା। ଆଜି ଗୀତ ବି ଅଛି, ବର୍ଷା ପଡ଼ିଲାଣି ଘରକୁ ଯିବା। ଘରକୁ ବର୍ଷା ହେଲା, ଘରକୁ ଆସିବାକୁ ପଡ଼ିଲା, କଣ କରିବା।
ତ ବାଧ୍ୟରେ ଆସିବାକୁ ପଡ଼ିଲା ହୋଟେଲ ରୁମ୍କୁ। ତ ଏଇଠି ଆସିକି ହିଁ ଆମେ ଲଞ୍ଚ କରିନେଲୁ। ଲଞ୍ଚରେ କିଛି ଖାଇନୁ, ମାନେ ସେମିତି କିଛି ସ୍ପେଶାଲ୍ ଆଇଟମ୍ ଖାଇନୁ, ସେଥିପାଇଁ ମୁଁ କିଛି ରେକର୍ଡ଼ କଲିନି। ତା ସହିତ ବହୁତ ହି ଥକିଥିଲୁ ଆଉ ଓଦା ପୁରା ହେଇଥିଲୁ ଯେହେତୁ, ମାନେ ବହୁତ ଜୋରେ ବର୍ଷା ହେଇଛି, ସେଥିପାଇଁ ମୁଁ ବେଶୀ କିଛି ରେକର୍ଡ଼ କରିପାରିଲିନି। ଆଣ୍ଡ
ସେଥିପାଇଁ ମୋ
ଆଉ ଆଜି ପୁଣି ଭେଜ୍ ଡେ ଅଛି, ଆଜି ହେଉଛି ଶନିବାର। କ'ଣ?
ମୁଁ ସେଇଥିପାଇଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମିଆଁ ଭାଇ ହେଇଯାଇଛି।
ହଁ, ପୁଣି ଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିଲା, ପୁରା ଓଦା ହେଇଯାଇଥିଲୁ ଯେହେତୁ।
ମିଆଁ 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 ଭାଇ।
ସୋ ଏବେ ଯାଉଛୁ ଆମେ ବାଗା ନା?
ଏବେ ଯିବା ଭାଗାଟର।
ହଁ।
ଭାଗାଟର।
ଓକେ, ସୋ
ଭାଗାଟର ଯିବା, ଭାଗାଟର ପରେ ଯିବା ଅଞ୍ଜନା, ଅଞ୍ଜନାରୁ ବାଗା।
ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଓକେ, ଆସିଛୁ ଓର୍ଜନ ବିଚ୍, ତାପରେ ଯିବୁ ବାଗା। ଆଉ ଏଇଟା ପାଖ ହେଲା ବୋଲି ଫାର୍ଷ୍ଟ ଏଇଠି ଆସି ପଶିଗଲୁ, ତାପରେ ଯିବୁ ବାଗା ବିଚ୍। ମାନେ ଆଖିରେ ନିଦ ସାଂଘାତିକ ରେଟ୍ରେ, ପୁରା ଥକି ଯାଇଛି, ବ୍ୟାଣ୍ଡ ବାଜିଗଲାଣି ଆଉ ପୁରା ଟ୍ୟାନ୍। ବହୁତ ସାରା ସନସ୍କ୍ରିନ୍ ଲଗେଇ, ମାନେ ସନସ୍କ୍ରିନ୍ ଲୋସନ୍ ଲଗେଇଲା ପରେ ବି କିଛି କାମକୁ ନୁହଁ। ତ ଚାଲନ୍ତୁ, ହିରୋଙ୍କର ଲୁକ୍ ଦେଖନ୍ତୁ। ସୋ ଆମେ ଏବେ ଆସିଛୁ ଓର୍ଜାନ ବିଚ୍। ଏଇଟା ପାଖ ହେଲା, ଯାହା ମୁଁ କହିଲି ଏଇଟା ପାଖ ହେଲା, ତ ସେଥିପାଇଁ ଫାର୍ଷ୍ଟ ଏଠି ପଳେଇ ଆସିଛୁ, ତାପରେ ଆମେ ଯିବୁ ବାଗା ବିଚ୍। ଆଉ ଏଠି ବି ବେଶୀ କ୍ରାଉଡ଼୍ ନାହିଁ, ଅଫ୍ ସିଜନ୍ ବି ଯୋଗୁଁ ବୋଧେ କ୍ରାଉଡ଼୍ କମ୍ ଅଛି ନାଇଁ। ଆଉ ଆର ବ୍ୟାକ୍, ମାନେ ଆମେ ଯେଉଁପଟେ ଆସିଲୁ ତାର ମାନେ ସେ ସାଇଡ଼୍ର ପ୍ରପର୍ଟି ମସ୍ତ ଅଛି।
ବର୍ଷା ବି।
ମୁଁ ଗଲାବେଳେ ଭଲ କି ତାର ଫ୍ରଣ୍ଟ, ଆମେ ମାନେ ବ୍ୟାକ୍ ସାଇଡ଼୍ଟା ଦେଖେଇଲି, ମୁଁ ଫ୍ରଣ୍ଟ ସାଇଡ଼୍ଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ବିଚ୍ ଦେଖନ୍ତୁ।
Anjuna market.
ତମ ସେପଟରେ ଅଛି। ଆସ ଘରକୁ ଆସ।
ତ ଆମେ ଆସିଛୁ ଏବେ ଅଞ୍ଜୁନା ବିଚ୍କୁ, କାହିଁକିନା ଫାର୍ଷ୍ଟ ଅଞ୍ଜୁନା ବିଚ୍ ପାଖ ହେଲା, ତାପରେ ଆମେ ବାଗା ବିଚ୍ ପଳେଇବୁ। କୋଉଠି ଠିଆ ହେଇକି ସେମାନେ ଫଟୋ କ୍ଲିକ୍ କରୁଛନ୍ତି।
ହାତ ଟେକି।
କଣ?
ହାତ ଟେକୁଛି ଦେଖୁନ।
ହଁ ପରା।
ନବ ଯେ ନାମ ଜାଣିବ କିଏ।
ତାଙ୍କର ଯଦି ଏତେ ସାହସ ଅଛି, ଏଇଠି ଠିଆ ହେଇକି ଫଟୋ ନଉନାହାନ୍ତି। ବହୁତ ପାଖରେ ପାଣି ନା। ତ ମୁଁ ଏଇଠି ଆସିକି ଦିଟା ବିଚ୍ ଅଲରେଡ଼ି ଦେଖିଦେଲି, ବଟ୍ ମତେ ଲାଗୁଛି ଯେ ଆମେ ସେପଟ ସାଇଡ୍ ଜାଗା ନେଇକି ଠିକ୍ କରୁଛୁ ନା। ଏଇଠୁ ଆମ ରୁମଟା କେତେ ବାଟ ହବ?
ଭଲ ହେଇଛି। 19 କିଲୋମିଟର।
19 କିଲୋମିଟର ଆମେ ଦୂରରେ।
ନାଇଁ, 19, 16-17 କିଲୋମିଟର।
ହଁ, ଧରିନିଅ 19 କିଲୋମିଟର ଆମେ ଦୂରରେ ଅଛୁ ଆମେ ଯୋଉଠି ରୁମ୍ ନେଇଛୁ। ଆଉ ସେଇଠି ବହୁତ ହି ପିସ୍ ନା, ଆଉ ସ୍ପେସିୟସ୍ ବହୁତ ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍ ବିଚ୍ ବି।
ବହୁତ।
ବଟ୍ ମୋତେ ଭଲ ଲାଗିଲା। ସେପଟ ସାଇଡ଼୍ ଆମେ ରୁମ୍ ନେଇକି ଠିକ୍ କରୁଛୁ ନା। ଆମେ ଯୋଉ କ୍ୟାବ୍ରେ ଆସୁଥିଲୁ, ତ ସେଇ କ୍ୟାବ୍ରେ ମାନେ ସେ ଡ୍ରାଇଭର ବି କହିଲେ ଯେ ତମେ ଠିକ୍ ଜାଗାରେ ମାନେ ଠିକ୍ ଲୋକେସନରେ ନେଇଛ, ହୋଟେଲ ନେଇଛ। ତ ଏବେ ଦେଖାଯିବ ସାଉଥ ଗୋଆରେ ଆମେ ଯୋଉ ହୋଟେଲଟି ନେଇଛୁ, ସେଟା ବି ଠିକ୍ ଲୋକେସନରେ ନିଆହେଇଛି ନା ନାହିଁ, ସେଟା ଆମେ ଗଲା ପରେ ହିଁ ଜଣା ପଡ଼ିବ ନା।
ସେଟା ଭଲ ଲୋକେସନ୍ ଅଛି, ଭଲ ଲୋକେସନ୍ ଅଛି, ଲୋକେସନ୍ ଭଲ ଅଛି। କିନ୍ତୁ ଯଦି ଆମେ ଆଉ ଟିକେ ଆଗକୁ ନେଇଥାନ୍ତୁ, ଆଗକୁ ମାନେ ଯେମିତି ପାଲୋଲେମ୍ ଆଡ଼କୁ, ପାଲୋଲେମ୍ 30 କିଲୋମିଟର ହେଇଯାଉଛି। ପାଲୋଲେମ୍ ବିଚଟା ସେଠି 30 କିଲୋମିଟର ହେଇଯାଉଛି। ପାଲୋଲେମ୍ ଆଡ଼କୁ ଯଦି ନେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ଆଉ ଦେଖିବା, ସେଇଠୁ କଭର କରିବା ନହେଲେ।
ଭଲ ଲାଗୁଛି। ଏବେ ପୁଣି ବାଗା ବି କଭର କରିବାର ଅଛି। ଏଇଠି ଟିକେ ବସି ପଡ଼ି। ଆଉ ହଁ, ସେପଟ ସାଇଡ଼୍ରେ ବିଚ୍ରେ ପାର୍କିଂ ପାଇଁ କୌଣସି ଚାର୍ଜ ନାହିଁ। ଏଠି ପାର୍କିଂ ପାଇଁ ଆମକୁ ବାଇକ୍ ପାଇଁ ନେଲା 50 ରୁପିଜ୍। ବାଗାରେ ମେ ବି ନେଉଥିବ ନା?
ବାଗାରେ ନେଉଛି।
ବାଗାରେ ବି ନେଉଥିବ।
ବାଗାଟା ବଡ଼ ବିଚ୍।
ସୋ ଏଇଠି କିଛି ସମୟ ଟିକେ ରହିଯାଉ, ତାପରେ ଯିବା ବାଗା ବିଚ୍।
ठीक है, चलो हो गया। 2016 की यादें ताजा।
ବାଗା ବିଚ୍ ଯାଇକି ଆସିଲି। ଆଉ ବାଗା ବିଚ୍ରେ ମୁଁ ଭଏସ୍ ଦେଇପାରିଲିନି, କାହିଁକିନା ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଥାନ୍ତା ବୋଲି ମୁଁ କିଛି କହିପାରିଲିନି। ଯାହା ଖାଲି ଟିକେ ନର୍ମାଲ୍ ସୁଟ୍ କରିଦେଇଛି। ଚାଲି ଚାଲି କାଲ ଛୁଡ଼ା ପୁରା ମୋର ଦରଜ। ଇଏ କେତେ ଖୁସିରେ ଡେଉଁଛି।
ଜାଣିଲ?
ହୁଁ।
ନାଁଟା।
ବୁଲି ବୁଲି ଥକି ଗଲେଣି। ଏଠି ମାଛ ଧରା ହଉଛି। ଆଉ କେତେଟା ଟର୍ଟଲ ଦେଖିଲ?
ଟର୍ଟଲ ଖୋଜି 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 ମୁଁ ଭାବିଲି ଟର୍ଟଲ ଟଟଲିକି ପଳେଇଛି। ନାଁଟା ଆଜି ଟର୍ଟଲ କିନ୍ତୁ ଗୋଟା ହେଲେ ଟର୍ଟଲ ପାଇଲିନି।
ଏ ବିଚ୍ଟା ପୁରା କ୍ଲିନ୍ ଅଛି।
କୋଉଟା?
ଏଇଟା।
ମୁହାଣଟା ପୁରା କ୍ଲିନ୍ ରହିବ।
ହୁଁ।
ବିଚ୍ ନୁହଁ, ମୁହାଣଟା। ମାଟି ମୁହାଣଟା ସେଇଟା।
ଏସବୁ ମାଛ ଧରୁଛନ୍ତି। ଏବେ କୋଉଠି ଯିବା?
ଏ ଗାଡ଼ିଟା ଆମର ସେଇଠି।
ଦେଖ କାଜୁ, ଇଏ ଆଲମଣ୍ଡ।
କୋଉଠି?
ଏଗୁଡ଼ା ସବୁ ଆଲମଣ୍ଡ।
ହଁ।
ହଁ ବା।
କିଏ କହିଲା?
ଲାଗୁଛି ତ।
ଆଲମଣ୍ଡ।
ଲାଗୁଛି ତ।
ନା, ଗୋଟେ ଫୋପାଡ଼ି ଥାନ୍ତେ ଏମିତି। ଆଉ ତଳେ ବସ୍ତା ପକେଇ ନେଇଯାଇଥାନ୍ତେ।
ନା ମ, ଆଲମଣ୍ଡ ଗୁଡ଼ାକ।
ନା।
ଆମ ହଷ୍ଟେଲରେ ଥିଲା ପୁରା।
ଆରେ ନା।
ନୁହଁ କି?
ତା ଟୁଲ ତା ତେଲ ହୁଏ ଏଇଠି।
ଏବେ ରୁମକୁ ଯିବା।
ହଁ, ଯିବା।
ଥକା ହାରା ବିଚାରା।
ନା, ମକା ଖାଇକି ଆସିବା।
ଆଉ ମକା ମୁଁ ଖାଇବିନି। ମୁଁ ବାଗା ବିଚ୍ରେ ମକା ଖାଇଲି, ବାବୁ ଖାଇଲେନି। ଏବେ କହୁଛନ୍ତି କଣ ଖାଇବା।
ସେତେବେଳେ ଖାଇଥିଲି, ମୋର କିଛି ହଜମ ହିଁ ହେଇନଥିଲା।
ଟିକେ ଚା ପିଇବି।
ଚା?
ହୁଁ।
ସେଠି ମିଳିବ?
ହୁଁ।
ଆଗରେ ମିଳିବ? କାଲି ଯୋଉଠି ମକା ଖାଇଥିଲେ ଏଠି ମିଳିବ?
ଚା।
ହଁ, ଲାଗୁଛି ମିଳିବ।
ହେଇଥିବ।
ଯିବା।
ଚାଲ ଯିବା ଦେଖିବା। ଚା ପିଇବା, ଚାଲ ଚା ପିଇବା। ଯାଇକି ଆଉ ଗୋଟେ ସ୍କୁଟି ହାୟାର କରିବାକୁ ପଡ଼ିବ ନା।
ହୁଁ, ଏ ସ୍କୁଟିରେ 2ଟା ଖଣ୍ଡେ ସରିଯିବା।
ଆମେ ଟାଙ୍କି ଫୁଲ୍ କରିଥିଲୁ, ଏତେ ବୁଲିଛୁ। କେତେ କିଲୋମିଟର ବୁଲିଥିବା ଆମେ? ହୁଁ? କେତେ କିଲୋମିଟର ବୁଲିଥିବା ଆମେ?
ଏ ହେ, ଜିରୋ କରିନଥିଲେ ଟ୍ରିପ୍ଟା ଜଣା ପଡ଼ିଲାନି।
ଏବେ କଲେ କ'ଣ ଫାଇଦା? ମୁଁ କହିଲି କେତେ କିଲୋମିଟର ଆମେ ବୁଲିଥିବା?
ହେଇଯାଇଥିବ 200।
ହଁ।
150 200 ତ ହେଇଯାଇଥିବ।
ଭଲ ମାଇଲେଜ ଦେଉଛି ନା। ଏବେ ଆଉ ଇଏ କେତେ କିଲୋମିଟର ଯିବ ଏଇଗା, ଯେତିକି ତେଲ ଅଛି?
ଆହୁରି ଚାଲିବ 70 କିଲୋମିଟର ଭଳିଆ।
ହଉ, ଯାହାର ଗାଡ଼ି ସେ ବୁଲୁ। କ'ଣ କହିଲ?
ବାହାର କରିଦିଅ ନେଇଯିବ।
ବ୍ୟାଗଟା ଦେଲ ନିଜେ ମୋତେ।
ପଛ ଟିକେ ହାତ ପକେଇଥାନ୍ତି।
ସୋ ଚା ପିଇବାକୁ ଯିବା ନା? ଚା ପିଇବାକୁ ଯିବା ଆଉ ପୁଲ୍ ଯିବା।
ହଁ।
ଦେଖିବା। ଆଉ ଆମର 8ଟା ବେଳେ ପାର୍ଟି ଅଛି। ଓକେ।
ଏଠି ବସିବା, ବହୁତ ଚାଲିଲେଣି।
ମୋର କାଫଟା ଯେତିକି ଦରଜ ହଉନି, ମାନେ ଅପର ଏଇଟା ଏଗୁଡ଼ା ହାଡ଼ ଗୁଡ଼ା ପୁରା କାଟୁଛି।
ଯିବା, ବିଚ୍ରେ ଗୋଟେ ଅଧଘଣ୍ଟା ଖଣ୍ଡେ ବସିବା, ବସିକି ଯିବା। ଟାଇମ୍ କେତେ ହେଲା ଦେଖିଲ?
ଏଠି ତ ଲେଟ୍ରେ ଇଭିନିଂ ହେଉଛି ନା।
କେତେଟା ବାଜିଲା ଟାଇମ୍?
ମୋର ଏଇଟା ହଉନି, ରେକର୍ଡ଼ ହେଉଛି ନା, ତମେ ଦେଖିଦିଅ। ଚା କରୁଛନ୍ତି ଏଠି, ମକା ପୋଡ଼ୁଛନ୍ତି, ଭୁଟ୍ଟା।
7ଟା ଅଛି, 6:50। ଅଧଘଣ୍ଟା ବସିବା।
ଆଉ ଏଠି ଆମର ମାନେ ମୁଁ ପଇଡ଼ ଥରେ ପିଇଥିଲି, ସେଟା 60। ଏଠିକାର ପଇଡ଼ ରେଟ୍ ହେଉଛି 60, କିନ୍ତୁ ଘରେ ଘରେ ନଡ଼ିଆ ଗଛ। ଏଠି ଆସିଗଲା ଚା। ବହୁତ ଦିନ ପରେ ଏଇ କପ୍ରେ ଚା ପିଇଲି। ସେ ଜଲ୍ଦି ଜଲ୍ଦି ଚା ପିଇଦେବା, ତାପରେ ବିଚ୍ ପାଖକୁ ଯିବା, ବସିବା ଟିକେ। ଏଇଟା ହେଉଛି ମଟନ୍ ମସରୁମ୍, ଆଉ ଏଠି ପରାଠା, ଆଉ ତା ସହିତ ମୋର ହେଉଛି ରୁଟି।
ରୁଟି। ବଟର ରୁଟି।
ବଟର ରୁଟି ଏଇଟା, ଆଉ ଏଇଟା ହେଉଛି ମିକ୍ସ ଭେଜ୍।